ନମସ୍କାର, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ପିଠା ଦେଖିକି ଆପଣ ଜାଣିପାରୁଥିବେ କେତେ ନରମ ହେଇଥିବ, ଆଉ ଟାଇଟେଲ୍ ଦେଖିକି ଆପଣ ଭାବୁଥିବେ ବିନା ବିରି, ଦହି, ଚୁଡ଼ା, ନଡ଼ିଆ ଆଉ ଇନୋରେ ଏତେ ବଢ଼ିଆ ନରମ ପିଠା କେମିତି ହୋଇଛି। ଏମିତି ପିଠା କରିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓରେ ଲାଇକ୍ଟେ କରିଦେବେ, ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ଚକୁଳି ପିଠା କରିବା ପାଇଁ ପ୍ରଥମେ ମୁଁ ଏଠି ଶାଗୁ ନେଇଛି, ଆଉ ହାଫ୍ କପ୍ ଶାଗୁ ନେଇଛି। ଆଉ ଛୋଟ ବଡ଼ ଯାହା ନେଲେ ବି ଚଳିବ, କିନ୍ତୁ ପିଠା କରିବା ପାଇଁ ଚେଷ୍ଟା କରିବେ ଛୋଟ ଶାଗୁ ନେବା ପାଇଁ, ଜଲ୍ଦି ଭେଦି ଯାଇଥାଏ। ବଡ଼ ଶାଗୁ ଗୁଡ଼ା ଟିକେ ଟାଇମ୍ ଲାଗିଥାଏ ଭେଦିବାକୁ, ତେଣୁ ଛୋଟ ଶାଗୁ ନେଲେ ବହୁତ ଭଲ ହୋଇଥାଏ ଆଉ ଜଲ୍ଦି ମଧ୍ୟ ହେଇଯାଇଥାଏ। ଆଉ ଏ ଶାଗୁ ସହିତ ମୁଁ ଏଠି କିଛି ଅରୁଆ ଚାଉଳ ନେଇଛି, 1.5 କପ୍ ଅରୁଆ ଚାଉଳ ନେଇଛି। ନର୍ମାଲ ଆମେ ଯେଉଁ ପିଠା କରନ୍ତି ରେଗୁଲାର ଘରେ, ସେଇ ଅରୁଆ ଚାଉଳ ହିଁ ଏଠି ମୁଁ ନେଇଛି। ଆଉ ଏମିତି ଗୋଟେ କପ୍ ବା ଗିନା ଆପଣ ସେଟ୍ କରିନେବେ, ସେଇଥିରେ ସବୁ ଜିନିଷ ମାପିକି ନେବେ, ପିଠାଟା ଆମର ଭଲ ହୋଇଥାଏ। ଏବେ ସେଥିରେ ଗୋଟେ ଚାମଚ ମେଥି ପକାଇ ନେବା। ମେଥି ପକାଇବା ଦ୍ୱାରା ଆମର ପିଠଉଟା ବହୁତ ଭଲସେ ଫୁଲିଥାଏ। ଏବେ ଦେଖନ୍ତୁ, ମୁଁ ସେଇ ଚାଉଳ ଆଉ ଶାଗୁକୁ ଆଗରୁ ମୁଁ ଭଲସେ ଧୋଇକି ତାକୁ ପାଣି ପୂରେଇ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଭେଦେଇ ଦେଇଥିଲି। ଆଉ ଚାଉଳଟା ଆମର ବହୁତ ବଢ଼ିଆ ସେ ଭେଦି ଯାଇଛି ଦେଖନ୍ତୁ, ଆଉ ମେଥିଟା ମଧ୍ୟ ବହୁତ ବଢ଼ିଆ ସେ ଭେଦି ଯାଇଛି। ଆଉ ତା ସହିତ ଦେଖନ୍ତୁ, ଶାଗୁ ମଧ୍ୟ ଆମର ବହୁତ ବଢ଼ିଆ ସେ ଫୁଲି ଯାଇଛି। ଏବେ ଏଇ ଚାଉଳ ଆଉ ଶାଗୁକୁ ଆମେ ଏକା ସହିତ ବାଟି ନେବା। ସେଥିପାଇଁ ଆମେ ଗୋଟେ ମିକ୍ସିଂ ଜାର୍ରେ ନେବା। ଆପଣ ଚାହିଁଲେ ତାକୁ ଅଲଗା ଅଲଗା ମଧ୍ୟ ବାଟି ପାରିବେ, କିନ୍ତୁ ମୁଁ ଏଇଠି ଏକା ସହିତ ବାଟି ନେଉଛି। ବେଳେବେଳେ ଓଷା ବ୍ରତ ଦିନ ଆମେ ଶାଗୁ ଭେଦେଇ ଦେଇଥାନ୍ତି ଆଉ ଅଧିକ ଆମର ହୋଇଯାଇଥାଏ, ବଳି ପଡ଼େ, ତ ତାକୁ ନଷ୍ଟ ନ କରି ଏଇଭଳି ଭାବରେ ଆପଣ ପିଠା କରିକି ମଧ୍ୟ ଖାଇପାରିବେ। ଏବେ ଦେଖନ୍ତୁ, ଚାଉଳ ଆଉ ଶାଗୁକୁ ମୁଁ ସେଇ ଜାର୍ରେ ସବୁ ନେଇଯାଇଛି। ଆଉ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି। ଏଇଠି ମୁଁ କଞ୍ଚା ଆଳୁ ନେଇଛି ଆଉ ତାକୁ ଚୋପା ଛଡ଼େଇକି ଭଲସେ ଧୋଇକି କାଟି ନେଇଛି। ଆଉ ଏ ଆଳୁକୁ ଆମେ ଟିକେ ଛୋଟ ସାଇଜ୍ର କରିନେବା, ଭଲସେ ସହଜରେ ଗ୍ରାଇଣ୍ଡିଙ୍ଗ ହୋଇଯାଇଥାଏ। ଆଉ ତା ସହିତ ଏଇଠି ମୁଁ 1 ଇଞ୍ଚର ଅଦା ଆଉ ଗୋଟେ କଞ୍ଚା ଲଙ୍କା ଏଠି ନେଉଛି। ପିଠଉର ବାସ୍ନା ତ ବହୁତ ଭଲ ଆସିଥାଏ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇ ଭଲସେ ଚିକଣ କରି ତାକୁ ବାଟି ଆଣିବା। ଦେଖନ୍ତୁ, ମୁଁ ଏଇଠି ବାଟିକି ନେଇ ଆସିଛି। ଆଉ ନର୍ମାଲ ଆମର ଚକୁଳି ପିଠାର ଆଣଟା ଯେମିତି ବଟାଯାଏ, ସେଇଭଳି ହିଁ ଆମେ ବାଟିବା। ଏବେ ଦେଖନ୍ତୁ, ପରଫେକ୍ଟ ଆମର ପୁରା ବାଟି ହେଇଯାଇଛି। ଆଉ ପିଠଉର କନସିଷ୍ଟେନ୍ସି ଦେଖନ୍ତୁ, ଏମିତି ହିଁ ହେବା ଦରକାର। ତାକୁ ଭଲସେ ଟିକେ ଆମେ ଗୋଳେଇ ନେବା। ଏବେ ଏଇ ପିଠଉକୁ ଘୋରେଇକି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ବିଲକୁଲ ବି ଖଟା ହେଇନଥାଏ ଆଉ ପିଠଉଟା ଆମର ଭଲସେ ଟିକେ ଫୁଲିଥାଏ, ଆଉ ଯାହାଦ୍ୱାରା କି ପିଠାଟା ଆମର ନରମ ହେଇଥାଏ। ଆଉ ଯଦି ଇନଷ୍ଟାଣ୍ଟ ବନାଉଛନ୍ତି, ତାହେଲେ ସେଥିରେ ଗୋଟେ ପ୍ୟାକେଟ୍ ଇନୋ ପକାଇ ନେବେ, ନହେଲେ 1/4 ଟି ସ୍ପୁନ୍ ବେକିଂ ସୋଡ଼ା ପକାଇ ନେବେ। ୟା ଦ୍ୱାରା ପିଠାଟା ଆମର ଭଲ ହୋଇଥାଏ ବା ସାଙ୍ଗେ ସାଙ୍ଗେ ମଧ୍ୟ କରିପାରିବେ। ଆଉ ଏଇ ପିଠା ସହିତ ଖାଇବା ପାଇଁ ଏଇଠି ମୁଁ ଚଣା ଡାଲିର ଚଟଣି କରି ନେଉଛି। ସେଥିପାଇଁ ମୁଁ 2ରୁ 3 ଚାମଚ ତେଲ ପ୍ରଥମେ ଗରମ କରି ନେଉଛି, ଆଉ ତାପରେ ଏଇ ଚଣା ଡାଲିକୁ ମୁଁ ପକାଇକି ତାକୁ ହାଲକା ଟିକେ ଭାଜି ନେବା। ଏଇଠି ମୁଁ ହାଫ୍ କପ୍ ଚଣା ଡାଲି ନେଇଛି, ଆଉ ଏମିତି ଟିକେ ଲୋ ଫ୍ଲେମ୍ରେ ତାକୁ ଡାଲିକୁ ଭଲସେ ଟିକେ ଭାଜି ନେବା। ଦେଖନ୍ତୁ, ଡାଲିଟା ଆମର ବହୁତ ବଢ଼ିଆ ସେ ଭାଜି ହୋଇଗଲାଣି। ଏବେ ସେଇଥିରେ ହାଫ୍ ଚାମଚ ଜିରା ପକାଇ ନେବା ଆଉ ଗୋଟେ ଚାମଚ ଧନିଆ ପକାଇ ନେବା। ଆଉ ତା ସହିତ ଏଇଠି ମୁଁ ଶୁଖିଲା ଲଙ୍କା ତିନୋଟି ନେଉଛି ଆଉ ଗୋଟେ କଞ୍ଚା ଲଙ୍କା ନେଉଛି। ରାଗ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ସେଥିରେ 4 କୋଲା ରସୁଣ ନେଉଛି ଆଉ ଅଳ୍ପ ଟିକେ ଭୃସଙ୍ଗ ପତ୍ର ପକାଇ ୟାକୁ ଭଲସେ ଭାଜି ନେବା। ଏମିତି ଚଟଣି ବନେଇକି ଆପଣ ଯେକୌଣସି ଦୋସା, ଇଡ଼ଲି ବା ପରଠା ସହିତ ଖାଇପାରିବେ, ବହୁତ ଭଲ ଲାଗିଥାଏ। ଆଉ ଏଇଥିରେ ଆପଣ ଯଦି ଚାହିଁବେ, ଚିନାବାଦାମ ମଧ୍ୟ ପକାଇକି ଭାଜିପାରିବେ, ବହୁତ ଭଲ ବି ଲାଗିଥାଏ। ଏବେ ଦେଖନ୍ତୁ, ଆମର ଡାଲି ଗୁଡ଼ିକ ସବୁ ଭଲସେ ଭାଜି ହେଇଗଲାଣି। ଗ୍ୟାସ୍ ବନ୍ଦ କରିଦେବା ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ପୁରା ଥଣ୍ଡା ହେଲା ପରେ ତାକୁ ଆମେ ପେଷ୍ଟ ବନେଇଦେବା। ଆଉ ଖଟାସ ପାଇଁ ମୁଁ ଏଠି ଅଳ୍ପ ଟିକେ ତେନ୍ତୁଳି ନେଉଛି, ଗୋଟେ ଚାମଚ ତେନ୍ତୁଳି ନେଉଛି। ତେନ୍ତୁଳି ବଦଳରେ ଆପଣ ଏଠି ଲେମ୍ବୁ ମଧ୍ୟ ନେଇପାରିବେ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଅଳ୍ପ ଟିକେ ଟିକେ ପାଣି ଦେଇ ତାକୁ ପେଷ୍ଟ ବନେଇଦେବା। ଏକାଥରେ ଅଧିକ ପାଣି ଦେବେନି, ଅଳ୍ପ ଟିକେ ଟିକେ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ମୁଁ ଏ ଚଟଣିକୁ ପେଷ୍ଟ ବନେଇକି ନେଇ ଆସିଛି। ଆଉ ୟାକୁ ଆଉ ଟିକେ ଟେଷ୍ଟ ବନେଇବା ପାଇଁ ମୁଁ ଏଠି ଗୋଟେ ତଡ଼କା ଲଗାଉଛି। ସେଥିପାଇଁ ତ ଗୋଟେ ତଡ଼କା ପ୍ୟାନ୍ ଗରମ କରିବା, ସେଥିରେ 2 ଚାମଚ ତେଲ ଗରମ କରିବା। ତେଲ ଆମର ଟିକେ ଭଲସେ ଗରମ ହେଇଗଲା ପରେ ସେଥିରେ ଗୋଟେ ଚାମଚ ସୋରିଷ ପକାଇବା। ସୋରିଷକୁ ଏକଦମ ବଢ଼ିଆ ସେ ଫୁଟିବାକୁ ଦେବା। ଭଲସେ ଫୁଟିଗଲା ପରେ ସେଥିରେ ଅଳ୍ପ ଟିକେ ହିଙ୍ଗ ପକାଇ ନେବା ଆଉ ଅଳ୍ପ ଦିଟା ଭୃସଙ୍ଗ ପତ୍ର ପକାଇ ନେବା। ବହୁତ ବଢ଼ିଆ ବାସ୍ନା ଆସିଥାଏ। ଦେଖନ୍ତୁ, ଆମର ତଡ଼କାଟା ଆମର ବହୁତ ବଢ଼ିଆ ସେ ହେଇଯାଇଛି। ଏବେ ସେଥିରେ 1/4 ଟି ସ୍ପୁନ୍ ଚିଲି ପାଉଡ଼ର ପକାଇ ନେବା, ବହୁତ ବଢ଼ିଆ କଲର୍ ଆସିଥାଏ। ଏବେ ସେଇ ଚଟଣିରେ ସେଇ ତଡ଼କାକୁ ଲଗାଇ ନେବା। ଏବେ ଦେଖନ୍ତୁ, ଚଟଣିଟା ଆମର ବହୁତ ବଢ଼ିଆ ଦେଖାଯାଉଛି, ପୁରା ୟମି ୟମି। ଏବେ ତାକୁ ଭଲସେ ଗୋଳେଇ ନେବା। ବାସ୍, ଏମିତି ଚଟଣି ଥିଲେ କୌଣସି ତରକାରୀ ଭଜା ବି ଦରକାର ପଡ଼ିବନି। ଏବେ ଦେଖନ୍ତୁ, 7ରୁ 8 ଘଣ୍ଟା ପରେ ମୁଁ ଏଇ ପିଠଉକୁ ଦେଖେଇ ନେଉଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ଫୁଲି ଯାଇଛି। ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେଉଛି। ବ୍ୟାଟରଟା ଆମର କିଛି ସମୟ ରହିଲା ପରେ ଦେଖନ୍ତୁ, ଟିକେ ପାଣିଆ ହୋଇଯାଇଛି। ଏବେ ତାକୁ ଭଲସେ ଏକଦମ ଗୋଳେଇ ନେବା।
ଆଉ ପିଠା ବନେଇବା ପାଇଁ ଆମର ପିଠଉଟା ପୁରା ରେଡ଼ି ଅଛି। ପିଠା ବନେଇବା ପାଇଁ ତାୱା ଗରମ କରି ନେବା। ସେଥିରେ ଅଳ୍ପ ଟିକେ ତେଲ ଲଗାଇ ନେବା। ଯଦି ନନଷ୍ଟିକ୍ ତାୱା ନେଉଛନ୍ତି, ତାହେଲେ ଆପଣ ବିନା ତେଲରେ ମଧ୍ୟ ଏ ପିଠା ବନେଇ ପାରିବେ। ଏବେ ସେଥିରେ ଅଳ୍ପ ଅଳ୍ପ ପିଠଉ ଦେଇ ଏମିତି ଚକୁଳି ପିଠା ବନେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇରେ ରଖିବେ। ତାପରେ ପିଠାକୁ ଟିକେ ଭଲସେ ସିଝିବାକୁ ଦେବେ। ଆଉ ଏ ପିଠାକୁ ବିଲକୁଲ ବି ଘୋରେଇବାକୁ ପଡ଼ିବନି କି ପିଠାକୁ ଓଲଟେଇବାକୁ ବି ପଡ଼ିବନି। ଆଉ ପିଠା ବେଳେବେଳେ ଓଲଟେଇଲା ବେଳେ ଆମର ଭାଙ୍ଗି ଯାଇଥାଏ, ତେଣୁ ଏ ପିଠାରେ ସେ ଟେନସନ୍ ବି ନାହିଁ। ତ ଆରାମସେ ଏଇଭଳି ଭାବରେ ତାକୁ ସିଝିବାକୁ ଦେବେ। ଦେଖନ୍ତୁ, ପିଠା ଆମର ବହୁତ ବଢ଼ିଆ ଜାଲିଦାର ହେଇଛି ଆଉ ସିଝି ମଧ୍ୟ ଯାଇଛି। ଏବେ ପିଠାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏଇଠି ମୁଁ ଆଉ ଗୋଟେ ପିଠା ଏମିତି କରି ଦେଖେଇ ନେଉଛି। ଆଉ ଗୋଟେ ପିଠା ଆମର 30ରୁ 40 ସେକେଣ୍ଡ ଭିତରେ ହେଇଯାଇଥାଏ। ଆଉ ଏ ପିଠା ବହୁତ ନରମ ରହିଥାଏ। ୟାକୁ ଆପଣ ଚାହିଁଲେ ପିଲାଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ କିମ୍ବା ସକାଳର ଜଳଖିଆ ହେଉ ବା ରାତିରେ ଡିନରରେ ମଧ୍ୟ ଏମିତି ପିଠା କରିପାରିବେ। ତ ସମସ୍ତେ ୟାକୁ ଖାଇବାକୁ ପସନ୍ଦ କରିବେ। ଆଉ ୟା ସହିତ ତରକାରୀ ଭଜା ନ କରିକି ମଧ୍ୟ ଖାଲି ଚଟଣି ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଆମର ପିଠା ବହୁତ ବଢ଼ିଆ ସେ ହେଇଯାଇଛି। ଆଉ ତା ତଳ ମଧ୍ୟ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ମଧ୍ୟ ଆସିଯାଇଛି। ପିଠା ଏକଦମ ପରଫେକ୍ଟ ହେଇଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଏଇଭଳି ଭାବରେ ବାକି ସବୁ ପିଠା ଗୁଡ଼ିକୁ ଆମେ କରିନେବା। ଏଇଠି ଦେଖନ୍ତୁ, ମୁଁ ସବୁ ପିଠା ଗୁଡ଼ିକ କରିନେଇଛି। ଏଇଭଳି ଥରେ ଶାଗୁ ଚକୁଳି କରନ୍ତୁ ଆଉ ଯେକୌଣସି ତରକାରୀ ବା ଚଟଣି ସହିତ ସର୍ଭ କରନ୍ତୁ। କେମିତି ଲାଗିଲା କମେଣ୍ଟ ଦ୍ୱାରା ମୋ ସହିତ ସେୟାର କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ଆଣି। ସେ ପର୍ଯ୍ୟନ୍ତ ରହୁଛି। Thank you.